କଳାହାଣ୍ଡି ପୋଲିସ ତରଫରୁ ଜୟପାଟଣା ଥାନା ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ବର୍ତ୍ତମାନ ସାରା ରାଜ୍ୟରେ କରୋନାର ଭୟ, ରକ୍ତ ଅଭାବରୁ ଯେମିତି କାହାର ମୃତ୍ୟୁ ନ ହେଉ, ଏହି ସଚେତନତା ନେଇ କଳାହାଣ୍ଡି ପୋଲିସ ପ୍ରଶାସନ ତରଫରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଧର୍ମଗଡ଼ ଏବଂ ଭବାନୀପାଟଣା ରକ୍ତ ଭଣ୍ଡାରରେ ଆବଶ୍ୟକ ପରିମାଣର ରକ୍ତ ମହଜୁଦ ଲାଗି ପ୍ରତି ଥାନା ତଥା ଫାଣ୍ଡି ଅଞ୍ଚଳରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ଚାଲିଛି। ଆଜି ଜୟପାଟଣା ଥାନା ତରଫରୁ ଜୟପାଟଣା ଧର୍ମଶାଳାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିବା ବେଳେ ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କୁ ଅଞ୍ଚଳରେ ଲୋକେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଯାହା ହଉ, ଚର୍ଚ୍ଚାର କଥା ଯେ ଜୟପାଟଣା ଆମର ରଞ୍ଜିତ ପ୍ରଧାନ ଜୈନ ପ୍ରକାର ଆଇସି ଆଜି ଆୟୋଜନ କରିଛନ୍, ତ ବହୁତ ଖୁସି ଲାଗଲା। ଏବଂ ସମସ୍ତେ ଜୟପାଟଣାର ଆସି ମାରବାରୀ ସମାଜର ସେମାନେ ବି କିଛିଟା ହେଲ୍ପ କରୁଛନ୍ ଆଉ ବାକି ଠିକ୍ ରକ୍ତଦାନ ଠିକ୍ ଚାଲିଛି। କଳାହାଣ୍ଡି ତରଫରୁ ଜୟପାଟଣା ବାର୍ତ୍ତା ବର୍ତ୍ତମାନ ଠିକ୍ ଚାଲିଛି। ଆମର ଜୟପାଟଣା, ମୁଁ ଜୟପାଟଣାର ସ୍ଥିତି କହୁଛି, ଜୟପାଟଣାର ଠିକ୍ ମାସ୍କ ପିନ୍ଧୁଛନ୍ତି, ଠିକ୍ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଠିକ୍ ଚାଲିଛି ଜୟପାଟଣା। ବର୍ତ୍ତମାନ ଏବେ ଯେଉଁ ଆଜିର ଯେଉଁ ରକ୍ତଦାନ, ସମସ୍ତେ ସହଯୋଗ କରୁଛନ୍ତି, ଜୟପାଟଣାବାସୀ ସମସ୍ତେ ସହଯୋଗ କରୁଛନ୍ତି।
ମୋର ନାଁ ଅବିନାଶ ନନ୍ଦ ଆଉ ମୁଇଁ ଜୟପାଟଣା।
ବର୍ତ୍ତମାନ କ'ଣ ଚାଲିଛି ଏଠି?
ଇନେ ରକ୍ତଦାନ ଶିବିର ଚାଲିଛି ଜୟପାଟଣା ପୋଲିସ ବାହିନୀ ତରଫରୁ। ବର୍ତ୍ତମାନ କୋଭିଡ଼-19ର ଯେନ୍ ଯୁଦ୍ଧଭିତ୍ତିକ ଷ୍ଟାଇଲରେ ଯେନ୍ଟା ସରକାର ଲଢ଼ଲା ଟାଇମ୍ରେ ରକ୍ତର ଅଭାବ ନାଇଁ ପଡ଼ୁ ଆର୍ କିଏ ରକ୍ତ ଅଭାବରେ କାହାର ମୃତ୍ୟୁ ନାଇଁ ହଉ ବୋଲିକରି ଜୟପାଟଣା ପୋଲିସ ବାହିନୀ ତରଫରୁ ଗୋଟେ ଭଲ ପ୍ରୟାସ ଗୋଟେ ଏଇଟା। ଆଉ ସମସ୍ତେ ଖୁସି ଯେ ଆଇଆଇସି ମ୍ୟାଡ଼ାମ୍ ଆଉ ସମସ୍ତ ପୋଲିସ ବାହିନୀ ଆଜି ଗୋଟେ ଭଲ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ ରକ୍ତଦାନ ଶିବିରର। ଆଉ ଏଇନେ ସମସ୍ତ ଜନତାକେ ଲାଭ ହେବା ଆମେ ଆଶା କରୁଛୁ। ଆଉ ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କନେ ବର୍ତ୍ତମାନ ରକ୍ତ ରହିବା।
ଆଗାମୀ ଦିନରେ ଏହା ଲୋକଙ୍କ ଜୀବନ ବଞ୍ଚାଇବା ସହିତ ସ୍ୱାସ୍ଥ୍ୟ ବିଭାଗକୁ ଏକ ପ୍ରକାରର ଶକ୍ତି ଯୋଗାଇବ। କଳାହାଣ୍ଡି ପୋଲିସ ପକ୍ଷରୁ ଧର୍ମଗଡ଼ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା, ଜୟପାଟଣା ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ରକ୍ତଦାତାମାନଙ୍କୁ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଦିଆଯାଇଥିଲା।
ଏଟା ଦେଖୁଥିବେ, ଆମେ ଏଇ କଳାହାଣ୍ଡି ଜିଲ୍ଲାରେ ପୋଲିସ ପ୍ରଶାସନ ତରଫରୁ ରେଗୁଲାର ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି। କଳାହାଣ୍ଡି ଜିଲ୍ଲାରେ ଆଗରୁ ବ୍ଲଡ଼ର ଅଭାବ ରହୁଥିଲା ଏବଂ ବ୍ଲଡ଼ କାରବାରରେ ବହୁତ ଦଲାଲି ହେଉଥିଲା। ତ ଆମ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପ୍ରତ୍ୟେକ ଥାନା ଏରିଆରେ ପ୍ରତ୍ୟେକ ମାସରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଆପଣ ଜାଣିଥିବେ, ଜୁନାଗଡ଼ରେ ହେଇଥିଲା, ଧର୍ମଗଡ଼, ଗୋଲାମୁଣ୍ଡା, ଭବାନୀପାଟଣା। ଏହି ପରିପ୍ରେକ୍ଷୀରେ ଆଜି ଆମେ ଏଇ ଯେଉଁ ଜୟପାଟଣା ଏରିଆରେ ଆଜି ଥାନା ଏରିଆରେ କରୁଛୁ। ଏଥିରେ ବହୁତ ଯେ ଲୋକାଲ ଜନସାଧାରଣ, ସ୍ୱେଚ୍ଛାସେବୀମାନେ ସହଯୋଗ କରୁଛନ୍ତି। ଆଉ ଆମେ ଆଶା କରୁଛୁ ଆଜି ମିନିମମ୍ 100 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯିବ, ଯାହାକି ଏଇ କୋଭିଡ଼ ପିରିୟଡ଼ରେ ଜନସାଧାରଣଙ୍କୁ ବହୁତ ସାହାଯ୍ୟ କରିବ। ଆଉ ଏଥିରେ ଆମର ଯେଉଁ ପ୍ରେସ୍ ଭାଇମାନେ ସାହାଯ୍ୟ କରୁଛନ୍ତି ତଥା ସ୍ୱେଚ୍ଛାସେବୀ, ଆମର ଲୋକାଲ ସରପଞ୍ଚ, ଏମାନଙ୍କ ସହଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନ ବହୁ ଜନହିତ କାର୍ଯ୍ୟ କରି ଅଞ୍ଚଳରେ ଜନସାଧାରଣଙ୍କ ମନ ଜିତି ପାରିଛନ୍ତି। ଜଣେ ମହିଳା ଅଧିକାରୀଙ୍କ ଏଭଳି ଲୋକ କଲ୍ୟାଣ ମନୋଭାବ ଏବଂ ଶୁଭ ସଂକଳ୍ପ ଅଞ୍ଚଳରେ ଶାନ୍ତିର ବାତାବରଣ ସୃଷ୍ଟି କରିଛି।
ଆମର କରୋନା ଭାଇରସ୍ ଚାଲିଛି। ଆମର ଯେଉଁ କରୋନାର ମୁକ୍ତ କରିବା ପାଇଁ ଆମର ରକ୍ତର ଅଭାବ ଅଛି ଆମ ଜିଲ୍ଲାରେ। ତେଣୁ ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମୁତାବକ ଆମର ସମସ୍ତ ଥାନା ଅଣ୍ଡରରେ ଯେତିକି ଅଛି, ସବୁ ଆମର ରକ୍ତ ନମୁନା ସଂଗ୍ରହ ଚାଲିଛି। ଆଉ ଆମେ ଯେତେବେଳେ ଆୱାରନେସ୍ ଆରମ୍ଭ କଲୁ, ଲୋକଙ୍କର ସହଯୋଗ ବହୁତ ଥିଲା। ବହୁତ ଲୋକ ଖୁସି ହେଇକି ରକ୍ତ ଦାନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇ ଆସୁଛନ୍ତି।
କୋଭିଡ଼-19ର ଏରିଆ ଲୋକ କେମିତି ଆପଣଙ୍କ ସହଯୋଗ କରୁଛନ୍ତି?
ଆମର ବହୁତ 100ରୁ 100% ସମସ୍ତେ ସହଯୋଗ କରୁଛନ୍ତି। ଆମର ଡିଷ୍ଟାନ୍ସ ବି ବହୁତ ମେଣ୍ଟେନ୍ କରୁଛନ୍ତି। ମାସ୍କ ବି ଆମେ ଆୱାରନେସ୍ ଯେଉଁ କଲୁ, ସମସ୍ତଙ୍କୁ ତ ଫାଇନ୍ ଆଦାୟ କରିକି ଖାଲି ଆମେ ଲୋକଙ୍କୁ ସଚେତନ କରିବାନି, ସେ ଉପରେ ଆମେ ଭାବିକି ଆମର ମାସ୍କ ନିଜେ ବନେଇକି ଆମେ ବାଣ୍ଟିକି ସମସ୍ତଙ୍କୁ ସଚେତନ କରିଛୁ। ସମସ୍ତେ ମାନେ 100ରୁ 95% ଆମର ମାସ୍କ ବି ପିନ୍ଧିକି ବୁଲାବୁଲି କରୁଛନ୍ତି। ଆଉ ଅନ୍ନେସେସରି ତ ଲୋକ ବୁଲାବୁଲି କରୁନାହାନ୍ତି। ଠିକ୍ ଚାଲୁଛି।
Bureau report, Odisha Times.